ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଆରମ୍ଭ ହୋଇଛି ଚାରିଦିନିଆ କୋଭିଡ ଟିକାକରଣ। ଜଗତସିଂହପୁର ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ପିପିଏଲ୍ ଡାକ୍ତରଖାନାର ସହାୟତାରେ ଏହି ଟିକାକରଣ ଚାଲିଛି। ପ୍ରତ୍ୟେକ ଦିନ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଟିକାକରଣ ଚାଲିବ। କୋଲକାତାରୁ ଏକ 17 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଟର୍ମିନାଲ ପରିସରରେ ଏହି ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି। ଏ 4 ଦିନରେ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ, ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ଟିକା ଦେବା ପାଇଁ କମ୍ପାନୀ ଯୋଜନା କରିଛି। ପ୍ରାଥମିକ ପର୍ଯ୍ୟାୟରେ 2000 ଟିକା କମ୍ପାନୀ ନିକଟରେ ମହଜୁଦ ରହିଛି। କମ୍ପାନୀ ବାହାରେ କୌଣସି ବ୍ୟକ୍ତି ଟିକା ନେବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ କମ୍ପାନୀ ଟିକା ଦେବାର ବ୍ୟବସ୍ଥା କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
କୋଭିଡ-19 ଭ୍ୟାକ୍ସିନେସନ୍ ଆମେ ଏଇ ଯେଉଁ ସପ୍ତାହରେ ଆମେ ଜାରି ରଖିଛୁ ଟୀକା ପ୍ରଦାନ, ଏଇଟା ଆମ ଜେଏମ୍ ବକ୍ସି କମ୍ପାନୀ ତରଫରୁ, ଗ୍ରୁପ୍ କମ୍ପାନୀ ତରଫରୁ ଭାରତର ଯେକୌଣସି ଜାଗାରେ ତାର ସଂସ୍ଥା ଅଛି, ସେ ସଂସ୍ଥାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
पारादीप इंटरनेशनल कार्गो टर्मिनल के लिए अप्रॉक्सीमेटली 2000 डोजेस का अरेंजमेंट किया है और इसके अलावा जेएम बख्शी एंड कंपनी के जो अदर बिजनेस एंटाइटीज़ हैं अदर लोकेशन, मल्टी लोकेशंस में, वहाँ पे भी हमारी कंपनी इस व्यवस्था को किया हुआ है। हमारे सेफ्टी के लिए, हमारे एम्प्लॉयज़ के सेफ्टी के लिए, हमारे फैमिली एम्प्लॉयज़ फैमिलीज़ के सेफ्टी के लिए ये हमारे कंपनी का कमिटमेंट है टुवर्ड्स एम्प्लॉयज़।